ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ଯେତେ ଅଢ଼େଇ ଦିନିଆ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 31/12/2025 ତାରିଖ ବୁଧବାର ପୂର୍ବାହ୍ନ 10 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ଅଧୀନସ୍ଥ ବସ୍ତା ବ୍ଲକ ଅନ୍ତର୍ଗତ ସାହାଡ଼ା ପଞ୍ଚାୟତ ଗୋତୁଡିହା ଗ୍ରାମର ରାହସ ମଣ୍ଡପ ପ୍ରାଙ୍ଗଣ ପରିସରରେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ 31ତମ ବିଶ୍ୱଧର୍ମ ଜାଗରଣ ସଂଘ ଆନୁକୂଲ୍ୟରେ ସମନ୍ୱୟୀ ଧର୍ମସଭା ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବିଶିଷ୍ଟ ପାଲା ଗାୟକ ପୀତାମ୍ବର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଚିତ୍ରପ୍ରଭା ରାମଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଶ୍ରୀମଦ୍ ଭାଗବତ ଅନୁଷ୍ଠାନର ମୁଖ୍ୟ ବୃଦ୍ଧା ରାମହରି ଜେନା, ଅନ୍ୟ ବସ୍ତାଗଣମାନଙ୍କ ମଧ୍ୟରେ ଅନୁଷ୍ଠାନର ସମ୍ପାଦକ ହରେକୃଷ୍ଣ ମଲ୍ଲିକ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ସମନ୍ୱୟୀ ସୁରଜିତ କବିତା ଭାଗବତ ଗୀତା ପଠନ କରିଥିଲେ। କୌଶଲ୍ୟା ପଟ୍ଟାୟତ, ସନ୍ଧ୍ୟାରାଣୀ ମଲ୍ଲିକ, ପ୍ରତିମା ମଲ୍ଲିକ, ଲମ୍ବୋଦର ମଲ୍ଲିକ, ଜ୍ୟୋତ୍ସ୍ନାରାଣୀ ବିନ୍ଧା, ଗୀତାରାଣୀ ବିନ୍ଧା, ଶାନ୍ତିଲତା ସାହୁ ପ୍ରମୁଖ ଭାବାନ୍ତର ମନମୁଗ୍ଧକର ଭଜନ ପରିବେଷଣ କରିଥିଲେ। ଦ୍ୱିତୀୟ କାର୍ଯ୍ୟକ୍ରମରେ ଗୀତା, ଭାଗବତ, ବେଦ, କୋରାନ, ବାଇବେଲର ସମନ୍ୱୟୀ ସାରଗର୍ଭକ ପ୍ରବଚନ ତତ୍ସଙ୍ଗେ ସାମ୍ବାଦିକ ଭୀଷ୍ମଚରଣ ମଲ୍ଲିକ ଅନୁଷ୍ଠାନର ଅଗ୍ରଗତି କାମନା କରିଥିଲେ। ସଂଘର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଅକ୍ଳାନ୍ତ ପ୍ରଚେଷ୍ଟା, ସୁନ୍ଦର ପରିଚାଳନାରେ ଅଂଶଗ୍ରହଣ କରିଥିବା ସଦସ୍ୟମାନଙ୍କ ମଧ୍ୟରେ ସୁଧାଂଶୁ ଭୂୟାଁ, ହରିଶ୍ଚନ୍ଦ୍ର ମଲ୍ଲିକ, ଦୁଶାସନ ମଲ୍ଲିକ, ପୁଷ୍ପଲତା ମଲ୍ଲିକ, ଅତିକାୟ ମଲ୍ଲିକ, ଅନାଦି ମଲ୍ଲିକ, ଶଶିଧର ମଲ୍ଲିକ, ଚନ୍ଦ୍ରକାନ୍ତି ମଲ୍ଲିକ, ଭୁଲିମଣି ମଲ୍ଲିକ, ବାସରଥୀ ପଟ୍ଟାୟତ, ସର୍ବଶେଷରେ ନିରଞ୍ଜନ ମଲ୍ଲିକ ନିଜର ସମନ୍ୱୟୀ ଭାବ ପ୍ରକାଶ କରିବା ସାଙ୍ଗକୁ କରୁଣାଶ୍ରିତ କବି ହରେକୃଷ୍ଣ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭାକାର୍ଯ୍ୟ ପରିଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ଟିଭି ଚ୍ୟାନେଲ।